ଗୁଡ୍ ମର୍ଣ୍ଣିଂ ପିଲାମାନେ। ଅଷ୍ଟମ ଶ୍ରେଣୀର ଗଣିତ ଅଧ୍ୟାୟକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା କାର୍ଯ୍ୟଫର୍ଦ୍ଦ 8। ଏଥିରେ ଆମେ କ'ଣ ଯୋଗ ବିଷୟରେ ଜାଣିବାକୁ ପାଇବା। ଏଠି ପ୍ରଥମ ସୋପାନ ଦେଖିବା। ଦଶ ଘରେ 4, ଏକ ଘରେ 5, ଦଶ ଘରେ 2, ଏକ ଘରେ 8 ଅଛି। ତ ପ୍ରଥମେ ଆମେ ଏକ ଘରେ ମିଶେଇବା। 5ରେ 8 ମିଶେଇଲେ କେତେ? 13। କିମ୍ବା ଏକ ଦଶ ନେଇ କରିବା। ଏକ ଦଶ ନେଲେ ଏଠି 1 ରହିବ, ଏଠି 3 1 ରହିବ। ତ 4ରେ 2 ମିଶେଇଲେ 6, 6 10 ରହିଲା, କିମ୍ବା 6 10 1 10। ଏଠି ଉପରେ 1 ଅଛି, କାହିଁକିନା 8ରେ 5 ମିଶେଇଲେ 13 ଥିଲା। ଉପରେ 1 ରଖି ଏଠି ଆମେ 3 ଲେଖିଥିଲେ। ତ 4 2 ମିଶିଲେ 6, ଉପରରେ 1 ମିଶେଇଲେ 7, 7 10 3 1। ବୁଝିଲା? ଦେଖ, ପ୍ରଥମେ ଏକ ଘରର ଅଙ୍କକୁ ଆମେ ଯୋଗ କରିବା। ପ୍ରଥମେ ଆମେ କ'ଣ ଏପଟେ ଏକକ ଘରେ ଯୋଉ ଅଙ୍କ ଥିବ, ଆମେ ପ୍ରଥମେ ସେଇ ଅଙ୍କଠୁ ଯୋଗ କରିବା। ପ୍ରଥମେ ଏଠି କ'ଣ ସେ 5 ଆଉ 8କୁ ଯୋଗ କରିଲେ 1 10 3 1 ହେଲା। ତାପରେ ଆମେ ଦଶ ଘରକୁ ଯୋଗ କରିବା। ଏଠି ଆମେ ଏକ ଘରେ ମିଶେଇଲା ପରେ 13 ଆମର ଆସିଲା। ତ 13ଟାରୁ 1ଟା କ'ଣ ଦଶକ ଘରକୁ ଯିବ, 3ଟା ଏକକ ଘରେ ରହିବ। ଦଶ ଘରେ କ'ଣ ଅଛି? 4 2 ଅଛି। 4 2 ମିଶେଇଲେ 6, ଉପରେ 1 ଆମେ ନେଇଥିଲେ ଦଶ ଘରକୁ, 6 1 ମିଶେଇଲେ 7। ତ ଦଶ ଘରେ କ'ଣ ହେଲା? 7 10 3 1। ବୁଝିପାରିଲ? ତାପରେ ଆମେ ଦ୍ୱିତୀୟ ସୋପାନକୁ ଯିବା। ଦ୍ୱିତୀୟ ସୋପାନରେ ଏକ ଘରେ କ'ଣ ଅଛି? 5 ଆଉ 8 ଅଛି। ଦଶ ଘରେ 1 4 2 ଅଛି। ପ୍ରଥମେ ଆମେ କ'ଣ ଏକ ଘରଠୁ ଯୋଗ କରିବା। ଏକ ଘରେ କ'ଣ ଅଛି? 5 ଆଉ 8 ଅଛି। 5ରେ 8 ମିଶିଲେ କେତେ ହେଲା? 13। ତ ଆମେ 1ଟାକୁ ଦଶ ଘରକୁ ନେଇଗଲେ। 13 କ'ଣ? 1ରେ 3 13। ତ ଆମେ 1କୁ ଦଶ ଘର ନେଇଗଲେ, 3କୁ ଏକ ଘରେ ରଖିଦେଲେ। ଦଶ ଘରେ କ'ଣ ଅଛି? 4 ଆଉ 2 ଅଛି। 4ରେ 2 ମିଶିଲେ 6, ଉପରେ ମଧ୍ୟ 1 ଅଛି, 6 1 7। ବୁଝିପାରିଲ? ଆମେ ଦୁଇଟି ସୋପାନ ପ୍ରଣାଳୀରେ ଯୋଗ କ୍ରିୟା କରିପାରିବା। ସେମିତି ଦେଖିବା, ଏଇଟା ଏକ ଘରେ କ'ଣ ଅଛି? 8 ଆଉ 9 ଅଛି। ଦଶ ଘରେ 4 3 ଅଛି। ଶତ ଘରେ 3 ଆଉ 2 ଅଛି। ତ ଏକ ଘରଠୁ ପ୍ରଥମେ ଆମେ ମିଶେଇବା ଆରମ୍ଭ କରିବା। 8ରେ 9 ମିଶିଲେ କେତେ? 17। ତ ଏକ ଦଶ ନବା। ଦଶ ଘରେ ଆମେ 1 ରଖିକି ଏକ ଘରେ ଆମେ 7 ରଖିବା। 4 3 ମିଶିଲେ 7। ତ 7, ଦଶ ଘରେ ଆମେ 1 ନେଇଥିଲେ, 7 1 8, 8 ହେଲା। ତାପରେ ଆମେ ଶତ ଘରକୁ ଯିବା। ଶତ ଘରେ କେତେ ଅଛି? 3 2। 3 2 ମିଶିଲେ 5, ତ 5 ହେଲା। ପ୍ରଥମ ସୋପାନ ବୁଝିପାରିଲ? ତାପରେ ଆମେ ଦ୍ୱିତୀୟ ସୋପାନ ଦେଖିବା। ଦ୍ୱିତୀୟ ସୋପାନ ଏକ ଘରେ କ'ଣ କ'ଣ ଦେଇଛି? 8 ଆଉ 9 ଦେଇଛି। ଦଶ ଘରେ ଦେଇଛି 4 3, ଶତକ ଘରେ 3 2। ତ ଆମେ ଏକ ଘରରୁ ଆରମ୍ଭ କରିବା। 8ରେ 9 ମିଶିଲେ 17। ଦଶ ଘରେ 1 ରଖିବା, ଏକକ ଘରେ 7 ରଖିବା। ତାପରେ ଦଶ ଘରକୁ ଯିବା। ଦଶ ଘରେ କ'ଣ ଅଛି? 4 3। 4 3 ମିଶିଲେ 7, 7। ଆମେ ଯେହେତୁ ଦଶ ଘରେ 1 ରଖିଥିଲେ, ତ 7ରେ 1 ମଧ୍ୟ ମିଶେଇବା। 7ରେ 1 ମିଶେଇଲେ 8, 8 ଲେଖିବା। ତାପରେ ଶତ ଘରେ କ'ଣ ଅଛି? 3 2। 3 2 ମିଶିଲେ 5। ବୁଝିପାରିଲ? ଠିକ ସେହିପରି ଦେଖିବା। ଏଠି କେତେ ଦେଇଛି? 23 ଆଉ 14। ତ ଏକ ଘରେ କ'ଣ ଦେଇଛି? 3 ଆଉ 4 ଦେଇଛି। ଦଶ ଘରେ 2 ଆଉ 1 ଦେଇଛି। 3ରେ 4 ମିଶିଲେ କେତେ? 7। ତ ଆମେ ଲେଖିବା ଏଠି 7। ତାପରେ ଯିବା ଦଶ ଘରକୁ। ଦଶ ଘରେ କେତେ ଦେଇଛି? 2 ଆଉ 1। 2 1 ମିଶିଲେ 3। କେତେ ହେଲା? 37। ଠିକ ସେମିତି ଏଠି କେତେ ଦେଇଛି? 12 ଆଉ 33। ହେଲେ ଏକ ଘରେ କ'ଣ ଦେଇଛି? 2 ଆଉ 3। ଦଶ ଘରେ ଦେଇଛି 1 3। ପ୍ରଥମେ ଆମେ ଏକ ଘରେ ମିଶେଇବା। 2ରେ 3 ମିଶିଲେ 5, 1ରେ 3 ମିଶିଲେ 4 ହେଲା। ସେମିତି ଆମେ ସବୁ ଯାକ ପ୍ରଥମେ ଏକ ଘରେ ମିଶେଇବା, ତାପରେ ଦଶ ଘରକୁ ମିଶେଇବା। ତାପରେ ଦେଖ, ଏଇଟା ଏଠି କେତେ ଦେଇଛି? 325 ଆଉ 134।
ଏକ ଘରେ କ'ଣ କ'ଣ ଅଛନ୍ତି? 5 ଆଉ 4 ଏକ ଘରେ ଅଛି। ଦଶକ ଘରେ ଅଛି 3, 2 ଆଉ 3। ଶତ ଘରେ ଅଛି 3, 1। ଆମେ ଏକ ଘରେ ମିଶେଇବା। ଏକ ଘରେ କ'ଣ ଅଛି? 5 ଆଉ 4। 5ରେ 4 ମିଶିଲେ କେତେ? 9। ତାପରେ ଯିବା ଦଶ ଘରକୁ। ଦଶ ଘରେ କ'ଣ ଅଛି? 2 ଆଉ 3। 2ରେ 3 ମିଶିଲେ 5। ଶତ ଘରେ କ'ଣ ଅଛି? 3 ଆଉ 1। 3ରେ 1 ମିଶିଲେ 4। ସେମିତି ସବୁ ଯାକ କରିପାରିବ। ତାପରେ ଦେଖ, ଏଇଟା ଏଠି କେତେ ଦେଇଛି? 85, 42 ଆଉ 37। ଏ ତିନିଟାକୁ ମଧ୍ୟ ମିଶେଇବ। ଏକ ଘରେ କ'ଣ କ'ଣ ଅଛନ୍ତି? 5, 2 ଆଉ 7। ଏଠି ତମେ ତଳକୁ ତଳକୁ ଯୋଗ କରିବ। ଏକ ଘରେ କ'ଣ କ'ଣ ଅଛି? 5, 2 ଆଉ 7। ତ ପ୍ରଥମେ ଏ ତିନିଟାକୁ ମିଶେଇ ଦବ। ମିଶେଇଲେ କେତେ ଆସିଲା? 14 ହେଲା। ତାହେଲେ ତ 14କୁ ଦଶ ଘରେ 1 ରଖିଦବ, ଚାରିଟା ଲେଖିଦବ। ଦଶ ଘରେ କିଏ କିଏ ଅଛି? 8, 4, 3। 8, 4, 3 ମିଶିଲେ କେତେ ହେଲା? କେତେ ହେଲା? 15। 15 ହେଲେ ଏକ ଦଶ ଆମେ ନେଇଥିଲେ, ଦଶ ଘରେ 1 ରଖିଥିଲେ, ତ 15 1 16। 16 ଲେଖିଦେଲେ କେତେ ହେଲା? ସେ 164। ସେମିତି ସବୁ ଯାକ ତଳକୁ ତଳକୁ ମିଶେଇକି କରିବ। କରି ଏ ସାଇଡ ବକ୍ସରେ ଆନ୍ସର ଲେଖିଦବ। ତାପରେ ଦେଖିବା ସ୍ତମ୍ଭ ମିଳନ। ଏଠି କେତେ ଦେଇଛି ଦେଖ, 325 ମିଶାଣ 85। ହେଲେ ଏଇଟା ଏଇଠି କୋଉଠି ଯୋଗ ହେଇଛି? 250 ମିଶାଣ 160। କେମିତି ହେଲା ଦେଖ, 325ରେ 85 ମିଶେଇଲେ କେତେ ହେଲା? ଦେଖିଲ, 325ରେ 85 ମିଶେଇଲେ କେତେ ହଉଛି? 410। ସେମିତି ଏଇଠି ମଧ୍ୟ ଦେଖିବ, କୋଉଟା? 250 ମିଶାଣ 160। 250, 160 ମିଶେଇଲେ କେତେ? 410। ତ ଏଇଟାରେ ମିଶେଇଲେ 410, ଏଇଟାରେ ମଧ୍ୟ ମିଶେଇଲେ 410। ତ ଏଇଟାକୁ ଆମେ କ'ଣ କରିବା? ଯୋଗ କରିଦେବା। ସେମିତି ଦେଖିବା, 450 ମିଶାଣ 150। ଏଇ ଦୁଇଟା ମିଶେଇଲେ ଆର ଉତ୍ତର ଯେତିକି ଆସୁଛି, ଏଇ ଭିତରୁ କୋଉ ସଂଖ୍ୟା ଦୁଇଟାକୁ ମିଶେଇଲେ ଉତ୍ତର ସେମିତି ଆସିବ, ସେଟା ଦେଖିକି ଆମେ ଯୋଗ କରିବା। ତ ଦେଖିବା, 450ରେ 150 ମିଶିଲେ କେତେ ଆସିବ? 600 ହଉଛି। ତ ସେମିତି ଏ ମଧ୍ୟରୁ କ'ଣ, 420ରେ 180 ମିଶେଇଲେ ମଧ୍ୟ 600। ତ ଆମେ ଏଇଟାକୁ କ'ଣ ଆମେ କରିବା? ଯୋଗ କରିଦେବା। ସେମିତି ଦେଖିବା, 145ରେ 255 ମିଶେଇଲେ କେତେ ହଉଛି? କେତେ ହଉଛି? 400। ତ ଆମେ ଏ ଭିତରେ କୋଉଟା ମିଶେଇଲେ 400 ହଉଛି? ଏହି ସଂଖ୍ୟା ଦୁଇଟାକୁ ମିଶେଇଲେ ମଧ୍ୟ 400 ହଉଛି। ତେଣୁ ଏଇଟାକୁ ଆମେ କ'ଣ କରିବା? ଯୋଗ କରିଦେବା। ସେମିତି ଏ ଦୁଇଟା ସଂଖ୍ୟାକୁ ମିଶେଇବ, ଆର ଉତ୍ତର ଯେତେ ଆସୁଛି, ଏଇ ଭିତରୁ କୋଉ ସଂଖ୍ୟା ଦୁଇଟା ମିଶେଇଲେ ଉତ୍ତର ସେମିତି ଆସିବ, ସେଇଟା ଯୋଗ କରିଦେବ। ବୁଝିପାରିଲ? ଏଠି ଦେଇଛି କ'ଣ? ସ୍ଥାନୀୟ ମାନ ଅନୁଯାୟୀ ସଜାଇ ଯୋଗ କରିବା। ଏଠି ଦେଇଛି କ'ଣ? 35 ପ୍ଲସ୍ 32। ତ 35କୁ 32ରେ ମିଶେଇଦେବା, କେତେ ଆସିବ? 67। ତ ଏଇଠି ତାର ସ୍ଥାନୀୟ ମାନ ଲେଖିବା। ଏକ ଘରେ କିଏ ଅଛି? 2 ଅଛି ଆଉ ଏଠି 5 ଅଛି। ତ 5 ଆଉ 2 ରହିଲା। ଦଶ ଘରେ 3, 3, ତ 3 ଆଉ 3 ଲେଖା ହେଲା। ତ ଦୁଇଟି ଯାକ କ'ଣ ଯୋଗ କରିବା। 5ରେ 2 ଯୋଗ କଲେ 7, 3 3 ଯୋଗ କଲେ 6, 67। ତ କ'ଣ ହେଲା? 67। ଏଇଟା 54 ମିଶାଣ 24। ଏଇଟା ମତେ ସେମିତି ଏକ ଘରେ କିଏ କିଏ ଅଛନ୍ତି? 4 ଆଉ 4 ଅଛନ୍ତି। ତ ଏକ ଘରେ 4 ଆଉ 4କୁ ଲେଖିଦବା। ଦଶ ଘରେ କିଏ ଅଛନ୍ତି? 5 ଆଉ 2। ତ ଦଶ ଘରେ 5 ଆଉ 2 ଲେଖିବା। 4 4 ମିଶିଲେ କେତେ ହେଲା? 8। 5 2 ମିଶିଲେ 7। କ'ଣ ହେଲା? ଯୋଗ କଲେ 78। 54ରେ 24 ଯୋଗ କଲେ ହେଲା 78। ଠିକ ସେମିତି 832 ମିଶାଣ 543, ଦୁଇଟା ଯୋଗ କରିବା। ଏକ ଘରେ କିଏ ଅଛି? 3 ଆଉ 2। ତ ଏକ ଘରେ ଲେଖିବା କ'ଣ? 2 ଆଉ 3। ଦଶ ଘରେ କିଏ ଅଛି? 3 ଆଉ 4। ତ ଦଶ ଘରେ ଲେଖିବା 3 4। ଶତ ଘରେ କିଏ ଅଛି? 8 5। ତ ଶତ ଘରେ ଲେଖିବା 8 5। ଏବେ ଯୋଗ କରିବା। 3 2 ମିଶିଲେ କେତେ? 5। 4 3 ମିଶିଲେ 7। 8ରେ 5 ମିଶିଲେ 13।
ତ କେତେ ହେଲା? 1375। ତ ଏଠି କେତେ ଲେଖିବା? 1375। ତେବେ ଏଠି ଦେଖିବା, 3432 ମିଶାଣ 2445। ଏଠି ମଧ୍ୟ ସେମିତି ଯୋଗ କରିବା। ଏକ ଘରେ କିଏ ଅଛି? 2 ଆଉ 5। ତ ଏକ ଘରେ ଲେଖିବା 2 ଆଉ 5। ଦଶ ଘରେ କିଏ ଅଛି? 3, 4। ତ ଦଶ ଘରେ ଲେଖିବା 3, 4। ଶତ ଘରେ କିଏ ଅଛି? 4 ଆଉ 4। ତ ଶତକ ଘରେ ଲେଖିବା 4, 4। ହଜାର ଘରେ କିଏ ଅଛି? 3, 2। ତ ହଜାର ଘରେ ଲେଖିବା 3, 2। ଏବେ ଯୋଗ କରିବା। 5 2 ମିଶିଲେ 7, 4 3 ମିଶିଲେ 7, 4 4 ମିଶିଲେ 8, 3 2 ମିଶିଲେ 5। ଉତ୍ତର କେତେ ଆସିଲା? 5877। ଆମେ ଏଠି ଲେଖିଦେବା ଉତ୍ତର 5877। ତ ଦେଖିବା ଏଇଟା, 5436 ମିଶାଣ 1352। ଦି ଜଣ ମିଶେଇଦବା। ଏକ ଘରେ କିଏ ଅଛି? 6 ଅଛି ଆଉ 2 ଅଛି। ତ ଏକ ଘରେ ଲେଖିବା 6, 2। ଦଶ ଘରେ କିଏ ଅଛି? 3, 5। ଦଶ ଘରେ ଲେଖିବ କଣ? 3, 5। ଶତକ ଘରେ କିଏ ଅଛି? 4, 3। ତ ଶତକ ଘରେ ଲେଖିବା 4, 3। ହଜାର ଘରେ କିଏ ଅଛି? 5, 1। ତ ହଜାର ଘରେ ଲେଖିବା କଣ? 5, 1। ଏବେ ଯୋଗ କରିବା। 6ରେ 2 ମିଶିଲେ କେତେ? 8। 5, 3ରେ 5 ମିଶିଲେ 8, 4ରେ 3 ମିଶିଲେ 7, 5ରେ 1 ମିଶିଲେ 6। ତ ଉତ୍ତର କେତେ ଆସିଲା? 6788। ଉତ୍ତର ଲେଖିବା 6788। ବୁଝିପାରିଲ? ଧନ୍ୟବାଦ।